ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ଅନୁରୋଧ କ୍ରମେ ମୁଁ ନେଇ ଆସିଛି ଆଜିର ଏଇ ସ୍ୱତନ୍ତ୍ର ଉପସ୍ଥାପନାଟି, ଶୀଘ୍ର ବିବାହ ହେବାର କ'ଣ ରହିଛି ପ୍ରାକୃତିକ ସରଳ ଜ୍ୟୋତିଷୀୟ ଉପାୟ। ଦର୍ଶକ ବନ୍ଧୁ, ମୁଁ ପୂର୍ବରୁ ଆପଣଙ୍କୁ ଆଣିଦେଇଥିଲି ଏହି ପ୍ରକାରର ଭିଡ଼ିଓ, ଦ୍ୱାଦଶ ରାଶିର ବ୍ୟକ୍ତିବିଶେଷ, ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଏଇ 12ଟି ରାଶିର ବାହାଘର ଯଦି ବିଳମ୍ବ ହେଉଛି, ବିବାହ ଯୋଗ୍ୟ ପୁତ୍ରକନ୍ୟା ଅହେତୁକ ଭାବରେ ବିବାହ ବିଳମ୍ବ ହେଉଛି, ମନଲାଖି ପ୍ରସ୍ତାବ ଆସୁନାହିଁ, ଯଦି ଆସୁଛି ବାରମ୍ବାର ବାହାଘର ଭାଙ୍ଗି ଯାଉଛି, ଆପଣ ବିଭିନ୍ନ ଦିଗରୁ ବିଭିନ୍ନ ପ୍ରକାରର ଜ୍ୟୋତିଷ ଉପାୟ କରି କରି ଆପଣ ହତାଶ ହେଇଗଲେଣି, ଥକି ପଡ଼ିଲେଣି, ତାହେଲେ ଏପରି କ୍ଷେତ୍ରରେ କ'ଣ ରହିଛି ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ସେଇ ଦୁର୍ଲଭ ଏବଂ ବିରଳ ଚମତ୍କାରୀ ଉପାୟ, ଏହି ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ବିବାହ କାହିଁକି ଡେରି ହେଇଥାଏ? ଯଦି ଆପଣଙ୍କର ଜନ୍ମ ଜାତକରେ ସପ୍ତମାଧିପତି ଗ୍ରହ ଯଦି ପୀଡ଼ିତ ଅବସ୍ଥାରେ ଥାନ୍ତି, ଦୁସ୍ଥିତିରେ ଥାନ୍ତି, ଅସ୍ତମିତ ଅବସ୍ଥାରେ ଥାନ୍ତି, ଆପଣଙ୍କର ସପ୍ତମ ସ୍ଥାନରେ ଯଦି ଶନି, ମଙ୍ଗଳ, ରାହୁ, କେତୁ ଭଳି କ୍ରୂର ଗ୍ରହ ଗୁଡ଼ିକ ଥାନ୍ତି, ଆପଣଙ୍କର ଜନ୍ମ ଜାତକରେ 180 ଡିଗ୍ରୀକୁ ନେଇ, ରାହୁ କେତୁଙ୍କୁ ନେଇ 180 ଡିଗ୍ରୀ ଭିତରେ ଯଦି ସବୁଗୁଡ଼ିଏ ଗ୍ରହ ଗୋଟିଏ ପାର୍ଶ୍ୱରେ ଥାନ୍ତି, ମାଙ୍ଗଳିକ ଦୋଷ ଯଦି ଆପଣଙ୍କର ମଙ୍ଗଳ ଦୋଷ ଯଦି ଜନ୍ମ ଜାତକରେ ଥାଏ, ତାହେଲେ ଏଇସବୁ କ୍ଷେତ୍ରରେ ସାଧାରଣତଃ ବିବାହ ଡେରି ହେଇଥିବାର ଦେଖାଯାଇଥାଏ। ତେବେ ଆପଣଙ୍କ ଜନ୍ମ ଜାତକରେ ଗ୍ରହ ଯେଉଁ ପ୍ରକାର ସ୍ଥିତିରେ ଥାନ୍ତୁ ନା କାହିଁକି, କ'ଣ ରହିଛି ରାଶି ଅନୁସାରେ ସେଇ ସରଳ ଦିବ୍ୟତମ ଜ୍ୟୋତିଷୀୟ ଉପାୟ, ଆସନ୍ତୁ ଜାଣିବା। ପ୍ରିୟ ମେଷ ରାଶିର ବ୍ୟକ୍ତି ବିଶେଷ, ଯଦି ଆପଣଙ୍କର ବିବାହ କ୍ଷେତ୍ରରେ ଅହେତୁକ ଭାବରେ ବିବାହ ବିଳମ୍ବ ହେଉଛି ବୋଲି ଆପଣ ଭାବୁଛନ୍ତି, ତାହେଲେ ଆପଣ 3 ମାସ ଭିତରେ ଯେତୋଟି ମଙ୍ଗଳବାର ଆସୁଛି, ପ୍ରତ୍ୟେକ ମଙ୍ଗଳବାରରେ ଆପଣ ରାଶି ତେଲ ସିନ୍ଦୁର ହନୁମାନଙ୍କୁ ଅର୍ପଣ କରନ୍ତୁ ଏବଂ ଆପଣ ହନୁମାନଙ୍କ ସମ୍ମୁଖରେ ବସି ନିଷ୍ଠାପର ଭାବରେ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଏବଂ ଯେବେ ଆପଣଙ୍କର ପୁଅ ପକ୍ଷ କିମ୍ବା ଝିଅ ପକ୍ଷ ଦେଖା ହେବା ପାଇଁ ଆସୁଛନ୍ତି, ପ୍ରସ୍ତାବ ନେଇ ଆସୁଛନ୍ତି, ସେଦିନ ଅବିବାହିତ ବା ବିବାହ ଯୋଗ୍ୟ ପୁତ୍ରକନ୍ୟା ଯେଉଁମାନେ ରହିଛନ୍ତି, ସେମାନେ ମେଷ ରାଶିର ବ୍ୟକ୍ତିମାନେ ଗୋଲାପୀ ରଙ୍ଗ, ଈଷତ ଲାଲ ରଙ୍ଗର ପୋଷାକ ପରିଧାନ କଲେ ଭଲ। ବୃଷ ରାଶିର ବ୍ୟକ୍ତିବିଶେଷ, ଆପଣଙ୍କର ଯଦି ବିବାହ କ୍ଷେତ୍ରରେ ଅହେତୁକ ବିଳମ୍ବ ହେଉଛି, ମନ ଲାଖି ପ୍ରସ୍ତାବ ମିଳୁନାହିଁ, ଯଦି ମିଳୁଛି ତାହେଲେ ବାରମ୍ବାର ଭାଙ୍ଗି ଯାଉଛି, ଏପରି କ୍ଷେତ୍ରରେ ଆପଣ ଦୁର୍ଗା ଚାଳିଶା ପାଠ କରନ୍ତୁ ବା ସପ୍ତଶତୀ ଚଣ୍ଡୀ ପାଠର ଅର୍ଗଳା ସ୍ତୋତ୍ରଟିକୁ ଆପଣ ପାଠ କରନ୍ତୁ। ଆପଣ ଯଦି ପ୍ରତ୍ୟେକ ଶୁକ୍ରବାର ସନ୍ଧ୍ୟାରେ ଅର୍ଗଳା ସ୍ତୋତ୍ର ପାଠ କରନ୍ତି, ତାହେଲେ ନିଶ୍ଚିତ ଆପଣଙ୍କର ବିବାହ ହୋଇଯିବାର ଦେଖାଯିବ। ଏବଂ ଶୁକ୍ରବାର ଠାରୁ ଆପଣ ସ୍ନାନ ପରେ ମଥାରେ ଟିକେ ଶ୍ୱେତଚନ୍ଦନ ଲଗାନ୍ତୁ, ନାଭିରେ ଟିକେ ସୁବାସିତ ଦ୍ରବ୍ୟ ଲଗେଇ ମା ଲକ୍ଷ୍ମୀଙ୍କୁ ଆପଣ ସ୍ମରଣ କରନ୍ତୁ। 3 ମାସ ପର୍ଯ୍ୟନ୍ତ ଆପଣ ଶୁକ୍ରବାରରେ ମଥାରେ ଟିକେ ଶ୍ୱେତଚନ୍ଦନ ଲଗାଇବେ ଏବଂ ଆପଣଙ୍କର ନାଭିରେ ଆପଣ ଟିକେ ପରଫ୍ୟୁମ୍ ବା ସୁବାସିତ ଦ୍ରବ୍ୟ ଆପଣ ଲଗେଇ ମା ଲକ୍ଷ୍ମୀଙ୍କୁ ସ୍ମରଣ କରିବେ। 3 ମାସ ଏଇଭଳି ଆପଣ ଉପାୟ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର ବିବାହ ଖୁବ୍ ଶୀଘ୍ର ସ୍ଥିର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ମୁଁ ଭିଡ଼ିଓ ଶେଷରେ ଆପଣଙ୍କୁ କହିବି ଏଭଳି ଗୋଟିଏ ଉପାୟ, ଯେଉଁ ଚମତ୍କାରୀ ଉପାୟ ଦ୍ୱାରା ଆପଣଙ୍କର ବିବାହ କ୍ଷେତ୍ରରେ ଯଦି ବିଳମ୍ବ ହେଉଛି, ମୁଁ ଆପଣଙ୍କୁ ଦୃଢ଼ତାର ସହିତ କହିବାକୁ ଚାହିଁବି ଭିଡ଼ିଓରେ ଯେ 3 ମାସ ଭିତରେ ଆପଣଙ୍କର ବିବାହ ହେବାଟା ନିଶ୍ଚିତ ହେଇଯିବ। କ'ଣ ରହିଛି ସେଇ ସୁନିଶ୍ଚିତ ବିରଳ ଜ୍ୟୋତିଷୀୟ ଉପାୟ, ଭିଡ଼ିଓ ଶେଷରେ ଆମେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ସରଳ ଛୋଟିଆ ଛୋଟିଆ ଜ୍ୟୋତିଷୀୟ ଟିପ୍ସକୁ ଆପଣ ପାଳନ କରନ୍ତୁ, ନିଶ୍ଚିତ ଆପଣଙ୍କର ଖୁବ୍ ଶୀଘ୍ର ବିବାହ ହେବ। ମିଥୁନ ରାଶି ବ୍ୟକ୍ତି ବିଶେଷ, ଯଦି ଆପଣଙ୍କର ବିବାହ କ୍ଷେତ୍ରରେ ବିଳମ୍ବ ହେଉଛି, ତାହେଲେ ମଥାରେ ଆପଣ ସବୁଦିନ ଟିକେ କେଶରର ତିଳକ ଲଗାନ୍ତୁ, ନାଭିରେ ଟିକେ କେଶରର ତିଳକ ଲଗାନ୍ତୁ ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ସ୍ମରଣ କରନ୍ତୁ। ଗରିବ ବିଦ୍ୟାର୍ଥୀମାନଙ୍କୁ ଆପଣ ଯଦି ପୁସ୍ତକ ବଣ୍ଟନ କରନ୍ତି, ଆପଣଙ୍କ ବାରି ଘରେ ଆପଣ ଯଦି ସବୁଜ ଗଛ ଲଗାନ୍ତି, ବୃକ୍ଷରୋପଣ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ବିବାହ କ୍ଷେତ୍ରରେ ଥିବା ସମସ୍ତ ବାଧାବିଘ୍ନ ଦୂର ହେବ। ଏବଂ ଆପଣଙ୍କର ଯେଉଁଦିନ ଦେଖା କରିବାକୁ ଆସୁଛନ୍ତି, ପୁଅ ପକ୍ଷ କିମ୍ବା ଝିଅ ପକ୍ଷ ବାଲା କେବେ ବି ଆସୁଛନ୍ତି ଆପଣଙ୍କୁ ଦେଖା କରିବା ପାଇଁ, ସେଦିନ ଆପଣ ମନେ ରଖନ୍ତୁ, କେବେ ହେଲେ ନୂଆ ବସ୍ତ୍ର ପରିଧାନ କରିବେ ନାହିଁ। ନୂଆ ବସ୍ତ୍ର ପରିଧାନ କରିବେ ନାହିଁ। ସେଇ ପାରମ୍ପରିକ ପୁରୁଣା ବସ୍ତ୍ର ଆପଣ ପରିଧାନ କରନ୍ତୁ। କର୍କଟ ରାଶି ବ୍ୟକ୍ତି ବିଶେଷ, ଯଦି ଆପଣଙ୍କର ବିବାହ କ୍ଷେତ୍ରରେ ଅହେତୁକ ଭାବରେ ବିଳମ୍ବ ହେଉଛି, ତାହେଲେ 16 ସୋମବାର ଆପଣ ଗୌରୀ ଶଙ୍କରଙ୍କୁ, ମହାଦେବଙ୍କୁ ଟିକେ ଜଳ ଲାଗି କରନ୍ତୁ ଏବଂ ଦୁଇଟି ଫୁଲମାଳା, ଗୋଟିଏ ମହାଦେବଙ୍କୁ ଆଉ ଗୋଟିଏ ମା ପାର୍ବତୀଙ୍କୁ, ଦୁଇଟି ଫୁଲମାଳା ଗୌରୀ ଶଙ୍କରଙ୍କୁ ଆପଣ ଅର୍ପଣ କରନ୍ତୁ। ଏବଂ ଆପଣ ଯେ ଯେଉଁଦିନ ଆପଣଙ୍କର ପୁଅ ପକ୍ଷ କିମ୍ବା ଝିଅ ପକ୍ଷ ବାଲା ଆସୁଛନ୍ତି ଦେଖା ଚାହାଁ ହେବା ପାଇଁ ବା ବିବାହ ସ୍ଥିର କରିବା ପାଇଁ, ସେଦିନ ଆପଣ ଟିକେ ଶୁଭ୍ର ବସ୍ତ୍ର ପରିଧାନ କଲେ ଭଲ। ସିଂହରାଶି ବ୍ୟକ୍ତି ବିଶେଷ, ଆପଣ ପ୍ରତ୍ୟେକ ମଙ୍ଗଳବାରରେ ହନୁମାନ ମନ୍ଦିରରେ ଘିଅ ଦୀପଟିଏ ଜାଳନ୍ତୁ ଏବଂ ସ୍ନାନ ପରେ ଆପଣ ସୂର୍ଯ୍ୟ ନମସ୍କାର କରନ୍ତୁ। ସପ୍ତଶତୀ ଚଣ୍ଡୀପାଠର ଅର୍ଗଳା ସ୍ତୋତ୍ରଟିକୁ ଆପଣ ନିୟମିତ ଭାବରେ ପାଠ କରନ୍ତୁ। ଅନ୍ତତଃ ପକ୍ଷେ ଆପଣ 3 ମାସ ଅର୍ଗଳା ସ୍ତୋତ୍ର ପାଠ କରନ୍ତୁ। ଏଇଠି ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଏଇ ଯେ ଅର୍ଗଳା ସ୍ତୋତ୍ର କଥା ମୁଁ କହୁଛି ଚଣ୍ଡୀପାଠର, ଏଗୁଡ଼ିକର ମାସ ଥାଏ। କେଉଁ ମାସରେ ଏଗୁଡ଼ିକ ପାଠ କରିବା ଦରକାର, କେଉଁ ମାସରେ ଏଇ ଅର୍ଗଳା ସ୍ତୋତ୍ର ପାଠ କରାଯାଏ ନାହିଁ, ଏସବୁ ପ୍ରସଙ୍ଗକୁ ମୁଁ ଯାଉନି, କାରଣ ମୋର ଭିଡ଼ିଓ ବିସ୍ତୃତ ହେଇଯିବ। ତେବେ କନ୍ୟା ରାଶି ବ୍ୟକ୍ତି ବିଶେଷ, ଆପଣ ସ୍ନାନ ଜଳରେ ଟିକେ ଚନ୍ଦନ ମିଶେଇ ଆପଣ ସ୍ନାନ କରନ୍ତୁ। ଆଉ ଚନ୍ଦନ ଅରିଜିନାଲ ହେବା ଦରକାର। ଚନ୍ଦନ ନାଁରେ ଆପଣ ଡୁପ୍ଲିକେଟ୍ ଚନ୍ଦନ କାଠ ବା ଚନ୍ଦନ ପାଉଡ଼ର ଆପଣ ମିଶେଇ ସ୍ନାନ କଲେ ତା ଦେହରୁ କିଛି ଫଳ ମିଳିବ ନାହିଁ। ତେଣୁ ଚନ୍ଦନ ପାଉଡ଼ର ଟିକେ ଆପଣ ସ୍ନାନ ଜଳରେ ମିଶେଇ ଆପଣ ସ୍ନାନ କରିପାରିବେ ଏବଂ ଦେବୀଙ୍କର ଅର୍ଗଳା ସ୍ତୋତ୍ରଟି ଆପଣ ପ୍ରତ୍ୟେକ ବୁଧବାର ଦିନ ଆପଣ ପାଠ କରନ୍ତୁ। ଏବଂ ଆପଣଙ୍କର ଯେବେ ଦେଖା ଚାହାଁ ହେବାକୁ ଯାଉଛି, ବିବାହ ଯୋଗ୍ୟ ପୁତ୍ର କନ୍ୟାଙ୍କର ପ୍ରସ୍ତାବ ଆସୁଛି, ସେଦିନ ପୁତ୍ର ହୁଅନ୍ତୁ ବା କନ୍ୟା ସନ୍ତାନଟି ହୁଅନ୍ତୁ, ବିବାହ ଯୋଗ୍ୟ ପୁତ୍ର କନ୍ୟା, ଆପଣ ସବୁଜ ବା ଧଳା ରଙ୍ଗର ପୋଷାକ ପରିଧାନ କରନ୍ତୁ। ନିଶ୍ଚିତ ଆପଣଙ୍କର ବିବାହ ଖୁବ୍ ଶୀଘ୍ର ହେଇଯିବ। ତୁଳା ରାଶିର ବ୍ୟକ୍ତି ବିଶେଷ, ଶନିବାର ଦିନ ଆପଣ ମହାଦେବ ଦର୍ଶନ କରନ୍ତୁ। ଶନିବାର ଦିନ ଆପଣ ମହାଦେବଙ୍କୁ ଦର୍ଶନ କରନ୍ତୁ ଏବଂ 5 ରଙ୍ଗର ଫୁଲ ଆପଣ ମହାଦେବଙ୍କୁ ଶନିବାର ଦିନ ଅର୍ପଣ କରନ୍ତୁ। ତତ୍ସହିତ ଆପଣ ସ୍ନାନ ପରେ ନାଭିରେ ଟିକେ ସୁବାସିତ ଦ୍ରବ୍ୟ ପ୍ରତ୍ୟେକ ଦିନ ଲଗାନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ। ଆଉ ଯେଉଁଦିନ ଆପଣଙ୍କର ପ୍ରସ୍ତାବ ଆସୁଛି, ପୁଅ ତରଫରୁ କିମ୍ବା ଝିଅ ତରଫରୁ ଯଦି ପ୍ରସ୍ତାବ ଆସିଛି, ଦେଖା ଚାହାଁ ହେବାର ଅଛି, ତାହେଲେ ଏପରି କ୍ଷେତ୍ରରେ ବିବାହ ଯୋଗ୍ୟ ପୁତ୍ର କନ୍ୟା ଆପଣମାନେ ଧଳା ବା ଈଷତ୍ ଗୋଲାପୀ ରଙ୍ଗର ବସ୍ତ୍ର ଯଦି ପରିଧାନ କରନ୍ତି, ତାହେଲେ ଏହା ଖୁବ୍ ଭଲ। ବିଛା ରାଶିର ବ୍ୟକ୍ତି ବିଶେଷ, ଆପଣ ମଙ୍ଗଳବାରକୁ ମଙ୍ଗଳବାର, ପ୍ରତ୍ୟେକ ମଙ୍ଗଳବାର 3 ମାସ ଭିତରେ ଯେତେ ଗୁଡ଼ିକ ମଙ୍ଗଳବାର ଆସୁଛି, ସେଥିରେ ଆପଣ ହନୁମାନଙ୍କୁ ସିନ୍ଦୁର ଏବଂ ରାଶି ତେଲ ଅର୍ପଣ କରନ୍ତୁ। ପୂର୍ବ ଦିଗକୁ ମୁହଁ କରି ଆପଣ ପୂର୍ବ ଦିଗକୁ ମୁହଁ କରି ମାଟିରେ ଟିକେ କଞ୍ଚା କ୍ଷୀର ଢାଳି ଦିଅନ୍ତୁ ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ସ୍ମରଣ କରନ୍ତୁ। ଗୁରୁବାର ଦିନ ଆପଣ ପାଚିଲା କଦଳୀଟିଏ ଗୋମାତାଙ୍କୁ ଖୁଆଇ ଦିଅନ୍ତୁ। ଗାଈ ହଉ, ବାଛୁରୀ ହଉ, ବଳଦ ହଉ, ଷଣ୍ଢ ହଉ, ଆପଣ ଖୁଆଇ ଦିଅନ୍ତୁ ଏବଂ ଭଗବାନ ବାସୁଦେବଙ୍କୁ ଆପଣ ସ୍ମରଣ କରନ୍ତୁ। ଦେଖିବେ, ଆପଣଙ୍କର ଖୁବ୍ ଶୀଘ୍ର ବିବାହ ସ୍ଥିର ହେଇଯିବ। ତେବେ ଧନୁରାଶି ବ୍ୟକ୍ତି ବିଶେଷ, ଆପଣ ପ୍ରତ୍ୟେକ ଦିନ ସ୍ନାନ ଜଳରେ ଟିକେ ହଳଦୀ ମିଶାଇ ସ୍ନାନ କରନ୍ତୁ। ଆଉ ଯଦି ବାରିଘରେ ଆପଣଙ୍କର କଦଳୀ ଗଛ ଅଛି, ତାହେଲେ କଦଳୀ ଗଛ ମୂଳେ ଆପଣ ଗୋଟେ ଢାଳ ପାଣିରେ ଟିକେ ହଳଦୀ ଗୁଣ୍ଡ ମିଶାଇ ହଳଦୀ ପାଣି ଆପଣ ଢାଳନ୍ତୁ ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ଆପଣଙ୍କର ମନର କଥା ଆପଣ ଜଣାନ୍ତୁ। ଆଉ ଯଦି ଆପଣ ଲକ୍ଷ୍ମୀନାରାୟଣ ମନ୍ଦିରକୁ ଗୁରୁବାର ଦିନ ଯାଇ ଆପଣ ଲାଲ ହଳଦିଆ ରଙ୍ଗର ବସ୍ତ୍ର ଯଦି ଆପଣ ଭଗବାନଙ୍କୁ ଅର୍ପଣ କରନ୍ତି, ଲକ୍ଷ୍ମୀନାରାୟଣଙ୍କୁ ଅର୍ପଣ କରନ୍ତି, ତତ୍ସହିତ ଆପଣ କିଛି ପ୍ରସାଦ, ଲଡ଼ୁ ଭଳି ପ୍ରସାଦ ଆପଣ ଭୋଗ ଲଗେଇ ଏହାକୁ ଯଦି ପ୍ରସାଦକୁ ଯଦି ଆପଣ ବିତରଣ କରନ୍ତି ବୃଦ୍ଧ ଅସହାୟ ଲୋକ କିମ୍ବା ଛୋଟ ଛୋଟ ବାଳକମାନଙ୍କୁ, ତାହେଲେ ଏହାଦ୍ୱାରା ନିଶ୍ଚିତ ଆପଣଙ୍କର ବିବାହ ଖୁବ୍ ଶୀଘ୍ର ହେଇଯାଇଥାଏ। ତେବେ ବିବାହ ଦିନ ଆପଣ ଦେଖା ଚାହାଁ ହେବା ପାଇଁ ଆସୁଥିଲେ, ପୁତ୍ର ବା ଝିଅ ପାଲା ତରଫରୁ ଯଦି କିଏ ଆସୁଛନ୍ତି, ତାହେଲେ ଏଦିନ ଅବିବାହିତ ପୁତ୍ରକନ୍ୟା ନାରଙ୍ଗୀ ବା ହଳଦିଆ ରଙ୍ଗର ବସ୍ତ୍ର ଆପଣ ପରିଧାନ କରନ୍ତି, ଏହା ଆପଣଙ୍କ ପାଇଁ ମଙ୍ଗଳକାରକ। ତେବେ ମକର ରାଶି ବ୍ୟକ୍ତି ବିଶେଷ ଆପଣ କେଶର ଏବଂ ଚନ୍ଦନକୁ ଏକତ୍ର କରି ମଥାରେ ପ୍ରତ୍ୟେକ ଦିନ ସ୍ନାନ ପରେ ଲଗାନ୍ତୁ ଏବଂ ଆପଣ ମଥାରେ ଏଇ ଯେ କେଶର ଆଉ ଚନ୍ଦନକୁ ଆପଣ ଲଗେଇବେ, ଏଥିରେ ଏଇ କେଶର ଚନ୍ଦନକୁ ଲଗେଇ ଆପଣ ଭଗବାନ ଶ୍ରୀକୃଷ୍ଣଙ୍କୁ, ଆପଣ ରାଧାକୃଷ୍ଣଙ୍କୁ ଆପଣ ସ୍ମରଣ କରନ୍ତୁ ଏବଂ ଆପଣ ରୁଦ୍ର ସୂକ୍ତ ପାଠ କରି ଯଦି ସୋମବାରରେ ମହାଦେବଙ୍କୁ ଜଳାଭିଷେକ କରନ୍ତି, ଏହାଦ୍ୱାରା ଖୁବ୍ ଶୀଘ୍ର ଆପଣଙ୍କର ବିବାହ ସ୍ଥିର ହୋଇଯିବ। ତେବେ ପ୍ରିୟ ମକର ରାଶି ବ୍ୟକ୍ତି ବିଶେଷ, ଆପଣ ଆକାଶୀ ରଙ୍ଗର ପୋଷାକ ପରିଧାନ କରନ୍ତୁ। ଯେଉଁଦିନ ଆପଣଙ୍କର ପୁଅ ତରଫରୁ କିମ୍ବା ଝିଅ ତରଫରୁ ଦେଖା ଚାହାଁ ହେବାକୁ ଆସୁଛନ୍ତି, ସେଦିନ ଆପଣ ଆକାଶୀ ରଙ୍ଗର ପୋଷାକ ପରିଧାନ କରନ୍ତୁ। କୁମ୍ଭ ରାଶି ବ୍ୟକ୍ତି ବିଶେଷ, ଶିବଙ୍କୁ ଆପଣ ପାନପତ୍ରଟି ଅର୍ପଣ କରନ୍ତୁ। ପ୍ରତ୍ୟେକ ସୋମବାରରେ ଶିବଙ୍କୁ ବା ମହାଦେବଙ୍କୁ ଆପଣ ପାନପତ୍ରଟି ଅର୍ପଣ କରନ୍ତୁ। ଯଥାସମ୍ଭବ ଆପଣ ଜଳ ଲାଗି କରି, ବେଲପତ୍ର ଆଦି ଲାଗି କରି ଆପଣ ଠାକୁରଙ୍କର ଶରଣାପନ୍ନ ହୁଅନ୍ତୁ ଏବଂ ଗୋଲମରିଚ ଆପଣ ପ୍ରତ୍ୟେକ ଦିନ ଗୋଲମରିଚ ସେବନ କରନ୍ତୁ। ନିୟମିତ ଭାବରେ ଆପଣ 40 ଦିନ ପର୍ଯ୍ୟନ୍ତ ଗୋଲମରିଚ ସେବନ କରନ୍ତୁ ଏବଂ ରୁଦ୍ରସୂକ୍ତ ପାଠ କରି ଆପଣ ମହାଦେବଙ୍କ ଉପରେ ଜଳାଭିଷେକ କରନ୍ତୁ। କେଶର ଏବଂ ଚନ୍ଦନକୁ ମଥାରେ ଲଗେଇ ଭଗବାନ ଶ୍ରୀକୃଷ୍ଣଙ୍କୁ ବା ରାଧାକୃଷ୍ଣଙ୍କୁ ଆପଣ ସ୍ମରଣ କରନ୍ତୁ। ପ୍ରିୟ ମୀନରାଶି ବ୍ୟକ୍ତି ବିଶେଷ, ପ୍ରତିଦିନ ଆପଣ ଟିକେ ସ୍ନାନ ଜଳରେ ହଳଦୀ ମିଶାଇ ସ୍ନାନ କରନ୍ତୁ ଏବଂ ଗୋଟିଏ ଢାଳ ପାଣି ଆପଣ ବାରିଘରେ ଥିବା କଦଳୀ ଗଛ ମୂଳେ ଢାଳନ୍ତୁ, ଲକ୍ଷ୍ମୀନାରାୟଣଙ୍କୁ ସ୍ମରଣ କରନ୍ତୁ। ରବିବାର ଦିନ ଯଦି ହେଉଛି, ତାହେଲେ ଖଟା ମିଠା ଚକୋଲେଟ୍ କିଛି ଛୋଟ ଛୋଟ ପିଲାମାନଙ୍କୁ ବିତରଣ କରନ୍ତୁ ଏବଂ ଏଇ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ପ୍ରିୟ ଦର୍ଶକ ବନ୍ଧୁ, ଯଦି ବିବାହ କ୍ଷେତ୍ରରେ ବିଭିନ୍ନ ପ୍ରକାର ଉପାୟ କରି କରି ଆପଣ ନିରାଶ ହେଇଗଲେଣି, 3 ମାସ ଭିତରେ ଆପଣଙ୍କର ବିବାହ ସୁନିଶ୍ଚିତ ହେବ। କେମିତି? ଆପଣ ମାସ, ତିଥି, ପକ୍ଷ, ବାର ଏସବୁକୁ ସ୍ଥିରୀକୃତ କରି ଅଭିଜ୍ଞ ପୁରୋହିତ ବା ଜ୍ୟୋତିଷ ଏମାନଙ୍କର ପରାମର୍ଶରେ ଆପଣ ଶିବ ମନ୍ଦିରରେ ମା ପାର୍ବତୀଙ୍କ ସମ୍ମୁଖରେ ସପ୍ତଶତୀ ଚଣ୍ଡୀ ପାଠ କରେଇ ଦିଅନ୍ତୁ ଏବଂ ଚଣ୍ଡୀ ପାଠରେ ଯେଉଁ ହବନ କରାଯିବ, ଯେଉଁ ହୋମ କରାଯିବ, ସେଥିରେ ଖଣ୍ଡେ ଅଶ୍ୱତ୍ଥ କାଠ ଆପଣ ସମିଧ ରୂପରେ ବ୍ୟବହାର କରନ୍ତୁ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଦୃଢ଼ତାର ସହିତ କହିବାକୁ ଚାହିଁବି, 3 ମାସ ଭିତରେ ବିବାହ ନିଶ୍ଚିତ ହେବ। ତେବେ ମୁଁ ଯେଉଁ ଚଣ୍ଡୀପାଠ କଥା କହିଲି, ସପ୍ତଶତୀ ଚଣ୍ଡୀପାଠ କଥା କହିଲି, ବିଛା ମନ୍ତ୍ର ନ ଜାଣି ସାପ ଲାଞ୍ଜରେ ହାତ ଦବା ଅର୍ଥ ଯାହା, ଏଇ ସେଇଭଳି କଥା। ତେଣୁ ଅଭିଜ୍ଞ ଲୋକଙ୍କର ପରାମର୍ଶ, ମନ ଇଚ୍ଛା ଆପଣ କରିବେ ନାହିଁ। ଆପଣ ଅଭିଜ୍ଞ ଲୋକଙ୍କର ପରାମର୍ଶ ନେଇ କେଉଁ ମାସ, କେଉଁ ତିଥି, କେଉଁ ପକ୍ଷ, କେଉଁ ବାରରେ ଆମେ ଏହାକୁ କରିବା ଏବଂ ଏଇ ଯେ ଅଶ୍ୱତ୍ଥ କାଠର ସମିଧ କିଭଳି ଭାବରେ ବ୍ୟବହାର କରିବା, ଅଭିଜ୍ଞ ପୁରୋହିତ, ଜ୍ୟୋତିଷ ବା ବ୍ରାହ୍ମଣଙ୍କର ପରାମର୍ଶରେ ଆପଣ ଏହି ଉପାୟକୁ ପାଳନ କରିବେ, ମନ ଇଚ୍ଛା କରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ମୋର ଭିଡ଼ିଓ ବିସ୍ତୃତ ହେଇଯାଉଥିବା କାରଣ ହେତୁ ଆଜି ପାଇଁ ଏତିକି। ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ଆପଣଙ୍କର ସକାରାତ୍ମକ ପ୍ରତିକ୍ରିୟା ମୋତେ ଦେବେ ଏବଂ ପରବର୍ତ୍ତୀ ଭିଡ଼ିଓକୁ ମୋର ଆପଣ ଦେଖିବା ପାଇଁ ଭୁଲିବେ ନାହିଁ। ଯଦି ନୂଆ କରି ମୋର ଭିଡ଼ିଓ ଆପଣ ଦେଖିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଜି ତ ସମୟ ହେଇଯାଇଛି, ପୁଣି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।